ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତ ରହିଛି। ବ୍ରୁନେଇ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରୁନେଇର ପ୍ରଧାନମନ୍ତ୍ରୀ ହାଜି ହସନଲ ବୋଲକିଆଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିଛନ୍ତି ଏବଂ ଚୁକ୍ତି ସ୍ୱାକ୍ଷର ହୋଇଛି। ବ୍ରୁନେଇ ଏବଂ ଭାରତ ମଧ୍ୟରେ କୂଟନୈତିକ ସମ୍ପର୍କର 40 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ତେବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବ୍ରୁନେଇର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ହାଜି ହସନଲ ବୋଲକିଆ, ତାଙ୍କ ସହିତ ଭେଟ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ବ୍ରୁନେଇର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ହାଜି ହସନଲ ବୋଲକିଆ, ତାଙ୍କ କଥା ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚାକୁ ଆସିଛି। ତେବେ ଏଇ ହାଜି ହସନଲ ବୋଲକିଆ କିଏ? ସେ ବ୍ରୁନେଇର ସୁଲତାନ। ଆସନ୍ତୁ ଜାଣିବା କାହିଁକି ଚର୍ଚ୍ଚାରେ ହାଜି ହସନଲ ବୋଲକିଆ। ତେବେ ବ୍ରୁନେଇର ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ହାଜି ହସନଲ ବୋଲକିଆ, ବୋଲକିଆ ବ୍ରୁନେଇର 29ତମ ସୁଲତାନ। 1984 ପରେ ବ୍ରିଟିଶ ବିଦାୟ ନେବା ପରଠାରୁ ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ଏଲିଜାବେଥ ଦ୍ୱିତୀୟଙ୍କ ପରଠାରୁ ଦୀର୍ଘ ସମୟ ଧରି ଶାସନ କରୁଥିବା ବୋଲକିଆ ହେଉଛନ୍ତି ପ୍ରଥମ ରାଜା। 1980 ପର୍ଯ୍ୟନ୍ତ ସେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ବୋଲକିଆ 1967 ମସିହାରେ ବ୍ରୁନେଇର ସିଂହାସନ ଆରୋହଣ କରିଥିଲେ, ଯେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ତାଙ୍କ ପାଖରେ ଏକ ପ୍ରାସାଦ ରହିଛି, ଯାହାର ନାଁ ଇସ୍ତାନା ନରୁଲ ଇମାମ ପ୍ୟାଲେସ୍। 2 ଲକ୍ଷ ସ୍କୋୟାର ମିଟର ବିଶିଷ୍ଟ ଏହି ପ୍ୟାଲେସ୍ 1984 ମସିହାରେ ତିଆରି ହୋଇଥିଲା। ଦୁନିଆର ସବୁଠୁ ବଡ଼ ରେସିଡେନ୍ସିଆଲ ପ୍ୟାଲେସ୍ ବୋଲି ୟାକୁ ଗଣାଯାଏ। ବ୍ରୁନେଇର ଇସଲାମିକ ସଂସ୍କୃତି ଓ ମଲେଇ କଲଚରର ଛାପ ଏଥିରେ ରହିଛି। 1.4 ମିଲିୟନ ଡଲାରରେ ଏହା ନିର୍ମିତ କରାଯାଇଥିଲା। ଏଥିରେ 1700 କକ୍ଷ, 257 ବାଥରୁମ୍, ପାଞ୍ଚଟି ସୁଇମିଂ ପୁଲ୍, 110ଟି ଗ୍ୟାରେଜ ରହିଛି। ଘୋଡ଼ାମାନଙ୍କ ପାଇଁ ନିର୍ମିତ କୋଠରୀଗୁଡ଼ିକ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ ବୋଲି କୁହାଯାଏ। ପ୍ୟାଲେସ୍ର ରାଜପ୍ରାସାଦରେ ଏକ ଗମ୍ବୁଜ 22 କ୍ୟାରେଟ୍ ସୁନାରେ ନିର୍ମିତ ହୋଇଛି। ତେବେ ବ୍ରୁନେଇ ସୁଲତାନଙ୍କ ସମ୍ପତ୍ତିର ମୂଲ୍ୟ 30 ବିଲିୟନ ଡଲାରର ହେବ ବୋଲି କୁହାଯାଉଛି। ସୁଲତାନଙ୍କ ପାଖରେ 7000 ଗାଡ଼ି ରହିଛି, ଯାହା ମଧ୍ୟରୁ 600 ରୋଲ୍ସ ରଏସ୍, 450 ଫରାରୀ, 380 ବେଣ୍ଟଲେ, ତିନୋଟି ପ୍ରାଇଭେଟ୍ ପ୍ଲେନ୍। ସେ ରୟାଲ ମିଲିଟାରୀ ଏକାଡେମୀ ସ୍ୟାଣ୍ଡହର୍ଷ୍ଟରୁ ଗ୍ରାଜୁଏସନ୍ କରିଛନ୍ତି। ତିନିଥର ବିବାହ କରିଛନ୍ତି। ତାଙ୍କର ପାଞ୍ଚ ଜଣ ପୁଅ, ସାତ ଜଣ ଝିଅ ଅଛନ୍ତି। କୁହାଯାଏ ଯେ ବ୍ରୁନେଇର ସୁଲତାନ ହାଜି ହସନଲ ବୋଲକିଆ ନିଜ ଚୁଟି କାଟିବା ପାଇଁ ହେୟାର ଷ୍ଟାଇଲିଷ୍ଟକୁ ଲଣ୍ଡନରୁ ବ୍ରୁନେଇକୁ ଆଣନ୍ତି, ଯେଉଁଥିପାଇଁ ପାଖାପାଖି $20,000 ଖର୍ଚ୍ଚ ହୁଏ। ନିଜର ବିଳାସପୂର୍ଣ୍ଣ ଜୀବନଯାପନ ଏବଂ ତାଙ୍କ ପାଖରେ ଯେଉଁ କାର୍ ରହିଛି, ତାହା ମଧ୍ୟ ସୁନାରେ ଛାଉଣି କରାଯାଇଛି। କୁହାଯାଏ ତାଙ୍କ ପାଖରେ ଯେଉଁ ପ୍ରାଇଭେଟ୍ ଜେଟ୍ ରହିଛି, ସେଥିରେ ମଧ୍ୟ ସୁନା, ହୀରା ଭଳି ଅନେକ ମୂଲ୍ୟବାନ ଗହଣାରେ ତାହା ମଧ୍ୟ ଛାଉଣି ହେଉଛି। ନିଜର ବିଳାସପୂର୍ଣ୍ଣ ଜୀବନ ଏବଂ ଫୋର୍ବସ ପତ୍ରିକାରେ ମଧ୍ୟ ତାଙ୍କର ନାଁ ସ୍ଥାନ ପାଇଛି ସବୁଠାରୁ ଧନୀ ସୁଲତାନ ଭାବେ। ନିଜର ବିଳାସପୂର୍ଣ୍ଣ ଚାକଚକ୍ୟପୂର୍ଣ୍ଣ ଜୀବନ ଏବଂ ନିଜର ଅମାପ ସମ୍ପତ୍ତି ପାଇଁ ବେଶ ଚର୍ଚ୍ଚାରେ ବ୍ରୁନେଇର ସୁଲତାନ। ତେବେ ଏଇଭଳି ଅନେକ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।